ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ, ଆଜି ମୋ ରେସିପିରେ ମୁଁ ଆଜି କୋବି ଚିଲି ବା କୋବି ମଞ୍ଚୁରିଆନ୍ ପ୍ରସ୍ତୁତ କରିବି। ଏଇ ମଞ୍ଚୁରିଆନ୍ ବହୁତ ଟେଷ୍ଟି ଆଉ ବହୁତ ସିମ୍ପଲ୍ ୱେରେ ଆମେ ଆଜି ପ୍ରସ୍ତୁତ କରିବା ମାର୍କେଟ ଭଳି। ଆଜି ସେଇ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ପ୍ରଥମେ ଆସନ୍ତୁ ଦେଖିନେବା।
ଫ୍ରେଣ୍ଡସ୍, ଆଜି ଏଇ କୋବି ମଞ୍ଚୁରିଆନ୍ ବା ଚିଲି କୋବି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ କୋବି ନେଇଛି। ଏଇଟା ଫୁଲକୋବି ନେଇଛି। ଫୁଲକୋବିରେ ତ ବହୁତ ଭିଟାମିନ୍ ଭରପୁର ମାତ୍ରାରେ ରହିଛି, ଆପଣ ଜାଣିଥିବେ। ଆଉ ସେଇ ଫୁଲକୋବିରେ ଆଜି ଆମେ ଚିଲି ଫୁଲକୋବି ବା ଚିଲି କୋବି ବା ଚିଲି ମଞ୍ଚୁରିଆନ୍ ପ୍ରସ୍ତୁତ କରିବା। ମୁଁ ଆ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା। ପ୍ରଥମତଃ ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, ବଡ଼ କାଟିକି ରଖିଛି। ଦୁଇଟି ପିଆଜ କାଟିଛି କ୍ୟୁବ୍ ସାଇଜ୍ର, ଏମିତି ଆମର ଚିଲି ପ୍ରସ୍ତୁତ କରିବାକୁ ଯେମିତି ଦରକାର ହୁଏ ସେଇଭଳି କାଟି ଦେଇଛି କ୍ୟୁବ୍ ସାଇଜ୍ର। ବାଦାମ କିଛି ରଖିଛି, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ଗୋଟେ ଚାମଚ ଚିନି, chilli powder, vinegar, soya sauce, tomato sauce, ମଇଦା କିଛି ରଖିଛି, କପେ କପ୍ରୁ ଅଧିକ ମଇଦା ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି କପ୍ରୁ ଅଧିକ। ଯେତିକି କ୍ୱାଣ୍ଟିଟି ନେଇଛି ମଇଦା, ସେତିକି କ୍ୱାଣ୍ଟିଟି ନେଇଛି କର୍ଣ୍ଣଫ୍ଲୋର୍। ତାପରେ କିଛି ରସୁଣ କଟା, କିଛି ପିଆଜ କଟା, କିଛି ଅଦା କଟା, କିଛି ଲଙ୍କା କଟା, ଏଇ ଆଉ ତେଲ। ଏଇଥିରେ ଆମେ ପ୍ରସ୍ତୁତ କରିବା ଆଜି ଚିଲି କୋବି ଚିଲିଟା ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ରେସିପିଟା, ଆମେ ଚାହିଁବା ମାର୍କେଟରୁ ବହୁତ ଟେଷ୍ଟି କରିବା ପାଇଁ। ଫ୍ରେଣ୍ଡସ୍, ଗୋଟେ ଟିପ୍ସ ଦେଉଛି, ଯେତେବେଳେ ଚିଲି କୋବି ପ୍ରସ୍ତୁତ କରିବା, ଆମେ ଏ କୋବିଟାକୁ ପୁରା ଛୋଟ ସାଇଜ୍ର କାଟିବା, ଅତି ଛୋଟ ନ କରିବା ଯଦିଓ ଛୋଟ ସାଇଜ୍ର କାଟିବା, ବଡ଼ ବଡ଼ କାଟିବାନି। ହେଲେ ଏଇଟା କ୍ରିସ୍ପି ହେବ, ଟେଷ୍ଟି ହେବ, ଭିତରଟା କ୍ରିସ୍ପି ରହିବ। ସେଥିଲାଗି ଆକୁ ମୁଁ ଛୋଟ ଛୋଟ କରି କାଟିବି। ଦେଖିବି ଆପଣଙ୍କୁ କେମିତି କରୁଛି। ଏବେ ଫ୍ରେଣ୍ଡସ୍, ମୁଁ ତାକୁ କାଟି ଦେଇଛି, କୋବିଟି କାଟି ଦେଇଛି। ତାକୁ ଏଇଭଳି ଛୋଟ ସାଇଜ୍ର କରିଛି, ଜମା ବଡ଼ କରିବେନି। ଏଇଟା ଛୋଟ ବି ନୁହଁ, ମିଡ଼ିଲରୁ ଟିକେ ବଡ଼। ଏଇ ସାଇଜ୍ର କଲେ କ୍ରିସ୍ପି ହେବ, ଟେଷ୍ଟି ହେବ ଆଉ ବହୁତ ବଢ଼ିଆ ସେ ଭିତରଟା ବି ସିଝିଯିବ। ଆକୁ ଆମେ ପାଣିରେ ଟିକେ ସମୟ ବଏଲ୍ କରିବା। ତେଣୁକରି ମୁଁ ପାଣି ବସେଇ ଦେଇଛି। ଗୋଟେ ପାତ୍ରରେ ପାଣି ଦେଇ ଦେଇଛି, ଗ୍ୟାସ୍ ଖୋଲି ଦେଇଛି ଆଉ ପାଣି ଦେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଛି। ପାଣି ତାତିଲାଣି। ବର୍ତ୍ତମାନ ମୁଁ ସବୁ କୋବି ଗୁଡ଼ିକ ପକାଇଦେବି। ତାକୁ 2ରୁ 3 ମିନିଟ୍ ଆମେ ତାକୁ ସିଝେଇବାକୁ ଦେବା। ଟିକେ ସିଝିଗଲେ ଆମେ ତାକୁ କାଢ଼ିବା। ସବୁ କୋବି ଆକୁ ପକାଇଦେବା। ଏଇଟା ଟିକେ ବଏଲ୍ ହେଇଗଲେ ବହୁତ ସୁନ୍ଦର ସେ ହେବ। ତେଣୁକରି ଆମେ ତାକୁ ମୁଁ ତାକୁ ସିଝେଇ ବଏଲ୍ କରିଦେଉଛି। 2-3 ମିନିଟ୍ ବଏଲ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ରଖିଛି, ମିଡ଼ିୟମ୍ ସାଇଜ୍ ରଖିଛି। ବର୍ତ୍ତମାନ ତାକୁ ବଏଲ୍ କରିବାକୁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ବଏଲ୍ ଆସିଲାଣି ପାଣିରେ, ଆମେ କାଢ଼ିଦେବା। ବର୍ତ୍ତମାନ ବେଶୀ ସିଝିବାକୁ ଦେବାନି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏଇ କୋବିଟିକ କାଢ଼ିଦେବି ସବୁ। ଫ୍ରେଣ୍ଡସ୍, କୋବି ଆମେ କାଢ଼ି ଦେଇଛୁ। ମୁଁ ଏମିତି ଛଣାଟାରେ କାଢ଼ି ଦେଇଛି। ଆକୁ ଟିକେ ମଶ୍ଚର ଏ ତ ଗରମ ଥିବ, ତାକୁ ଟିକେ ଥଣ୍ଡା କରିବାକୁ ଦେବା। ଏବେ ଫ୍ରେଣ୍ଡସ୍, ଆମର କୋବି ଗୁଡ଼ିକ ବହୁତ ଥଣ୍ଡା ହେଇଗଲାଣି ପୁରା, ତା ଦେହରେ ଆଉ ମାନେ ମଶ୍ଚର ନାହିଁ, ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଲେ ଗୋଟେ ଚାମଚ ମଇଦା ଦେଇଦେବା।
ତାପରେ କିଛି ଗୋଲମରିଚ ଗୁଣ୍ଡ ଦେବା। ଅଦା ରସୁଣ ପେଷ୍ଟ ଦେବା। ମୁଁ ସବୁ ଅଦା ରସୁଣ ପେଷ୍ଟ ଦେଇଦେଉଛି ଆକୁ। ତାପରେ ଗୋଳେଇ ଦେବା, ଏଭଳି ଟସ୍ କରିଦେବା, ଯେମିତିକି ଏଇଟା ତା ଦେହରେ ମିଶିଯିବ, ସବୁ ଭଲ ଭାବେ ମିଶିଯିବ। ତାପରେ ଟିକେ ସଲ୍ଟ ଦେବା, ମେନ୍ ସଲ୍ଟଟା ଦେଇଦେବା। ଭଲସେ ଆକୁ ମିଶେଇ ଦେବା, ଭଲସେ ମିଶିଯିବ। ତାପରେ ଫ୍ରେଣ୍ଡସ୍, ଆମେ ପେଷ୍ଟଟି ବନେଇବା। ବର୍ତ୍ତମାନ ମୁଁ ଗୋଟେ କପ୍ ନେଉଛି କର୍ଣ୍ଣଫ୍ଲୋର୍, ଗୋଟେ କପ୍ ନେଉଛି। ଗୋଟେ କପ୍ ମଇଦା ନେଉଛି। ଟିକେ ସଲ୍ଟ ନେଉଛି। ଆଧିରେ ଅଳ୍ପ ସଲ୍ଟ ଦେବା, କାହିଁକିନା ଆମେ କ୍ୱାଣ୍ଟିଟି ସେଥିରେ ଦେଇଥିଲେ। ଫ୍ରେଣ୍ଡସ୍, ଆ ଦେହରେ ଟିକେ ପାଣି ଦେଇ ଦେଉଛି। ଅଳ୍ପ ପାଣି ଦେବେ କ୍ୱାଣ୍ଟିଟି ଦେଖିକିରି। ଆକୁ ଟିକେ ଠିକ୍ କରିବାକୁ ପଡ଼ିବ। ଆକୁ ଗୋଳେଇ ଦେବା ଟିକେ। ଆକୁ ଭଲକରି ମିଶେଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର ଏ ବାଟରଟା ଏଇଭଳି ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ପେଷ୍ଟଟା ବନେଇଥିଲେ, ତା ଦେହରେ ମୁଁ କିଛି କିଛି ଦେଇଦେବି କୋବି। ଏବେ ମୁଁ ଆକୁ ମିଶାଇ ଦେଇଛି, କୋବି ଟିକେ ଆଧିରେ ବାଟାରେ ମିଶାଇ ଦେଇଛି, ଯେଉଁ କୋବିଟା ଗୋଳେଇକି ରଖିଥିଲି। ବର୍ତ୍ତମାନ କରେଇରେ ତେଲ ବସାଇ ଦେଇଛି, ତେଲ ତାତିଲାଣି। ବର୍ତ୍ତମାନ ଫ୍ଲେମ୍ ତାର ଗରମ ଅଛି, ଫ୍ଲେମ୍ ହାଇ କରିଦେଇଛି। ତେଲଟା ପୁରା ଗରମ ଅଛି। ବର୍ତ୍ତମାନ ଆମେ ତା ଦେହରେ କୋବି ପକାଇଦେବା କିଛି କିଛି କରି। ମିଡ଼ିୟମ୍ ଫ୍ଲେମ୍ କରିଦେବି। ବର୍ତ୍ତମାନ ଫ୍ରେଣ୍ଡସ୍, ସେ କୋବି ଗୁଡ଼ିକ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ମୁଁ ତାକୁ କାଢ଼ିଦେବି ବର୍ତ୍ତମାନ। ନେକ୍ସଟ ବି ସେଇ ପ୍ରୋସେସ୍ରେ ଦେଇଦେବା ଆଉ କୋବି ଗୁଡ଼ିକ। ଫ୍ଲେମ୍ ଟିକେ ରଖିଥିବା, ହାଇ ରଖିଥିବା, ମିଡ଼ିୟମ୍ ରଖିଥିବା। ଏଭଳି ସବୁ କୋବି ଦେଇଦେବା। ଏବେ ଫ୍ରେଣ୍ଡସ୍, ଆମର ଏ କୋବି ବି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ କାଢ଼ିଦେବା, ଛାଣିକି ଦେବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ତେଲ ଦେବା, ବାଦାମଟା ଭାଜିଦେବା। କିଛି ତେଲ ଦେଉଛି।
ଏବେ ଫ୍ରେଣ୍ଡସ୍, ବାଦାମଟା ହେଇଗଲାଣି, କ୍ରାକ୍ ସାଉଣ୍ଡ ଦେଉଛି, ବାଦାମଟା ହେଇଗଲାଣି, ଆମେ ବାଦାମ କାଢ଼ିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କରେଇରେ ଆଉ ଗୋଟେ ଚାମଚ ତେଲ ଦେଉଛି। ସେ ତେଲରେ ଗରମ କରିବାକୁ ଦେବା। ଫ୍ରେଣ୍ଡସ୍, ମୁଁ ପିଆଜ ଆଧିରେ ଦେଇଦେଉଛି, ରସୁଣ, ଅଦା, କଞ୍ଚା ଲଙ୍କା କିଛି ଦେଉଛି। କିଛି ଧନିଆ ପତ୍ର, ଏବେ ପିଆଜ ଯେଉଁ ବଡ଼ ବଡ଼ କାଟିଥିଲି ଦେଇଦେଉଛି, କ୍ୟୁବ୍ ସାଇଜ୍ର କାଟିଥିଲି ତାକୁ ଦେଇଦେବା। କ୍ୟାପ୍ସିକମ୍ ବି ଦେଇଦେବା। ଆକୁ ଟିକେ ଭାଜିବାକୁ ଦେବା, ଟିକେ କଲର୍ ଟିକେ ଚେଞ୍ଜ ହେବା ଯାଏଁ ଭାଜିବାକୁ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ତା ଦେହରେ କିଛି ସଲ୍ଟ ଦେଉଛି। ସଲ୍ଟ ଦେଇଥିଲେ ଆମେ ସେଥିଲାଗି ସଲ୍ଟର କ୍ୱାଣ୍ଟିଟି ଦେଖିକି ଦେବା। ତାପରେ କିଛି ଗୋଟେ ଚାମଚ ସୁଗାର ଦେଉଛି, ଏଇଟା ଖଟା ମିଠା ଟେଷ୍ଟ ବହୁତ ଭଲ ଆସିବ। ବ୍ଲାକ୍ ପେପର ଗୁଣ୍ଡ ଟିକେ ଦେଇଦେଉଛି। ସୋୟା ସସ୍ ଦେଉଛି। ଭିନେଗାରଟା ଦେଇଦେଉଛି। ଟମାଟୋ ସସ୍ ଦେଇଦେଉଛି ଫ୍ରେଣ୍ଡସ୍। ଟିକେ ରେଡ୍ ଚିଲି ପାଉଡ଼ର ଟିକେ ଦେବା। ଆକୁ ଟିକେ ମିଶେଇବା ଟିକେ। ଫ୍ରେଣ୍ଡସ୍, ଏବେ ଆମେ କୋବିଟା ଆଡ଼୍ କରିଦେବା, ତାକୁ ଗୋଳେଇବା। ବହୁତ ସୁନ୍ଦର ସେ ବାସ୍ନା ଆସୁଛି, ବହୁତ ବଢ଼ିଆ ଫ୍ଲେଭର ଆସୁଛି। ବାଦାମଟା ରଖିଥିଲେ ଚୋପା ଛଡ଼େଇକିରି ମୁଁ ତାକୁ ଦେଇଦେଉଛି ବାଦାମଟା। ଫ୍ରେଣ୍ଡସ୍, ଆମର କୋବି ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍। ଏବେ ଫ୍ରେଣ୍ଡସ୍, ଆମର କୋବି ମଞ୍ଚୁରିଆନ୍ ବା କୋବି ଚିଲିଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ଶୀଘ୍ର, କେତେ ଇଜି ଉପାୟରେ ପ୍ରସ୍ତୁତ ହେଲା, ମାର୍କେଟ ଭଳି ଆମର କୋବି ଚିଲିଟା। ଆଉ ବହୁତ ଟେଷ୍ଟି, ବହୁତ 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 ଟେଷ୍ଟି। ଆପଣ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଆର ଟେଷ୍ଟ ନିଅନ୍ତୁ। ଆଜି ତ ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।